ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ମାଣତିରାରେ ଗଢ଼ି ଉଠିଥିବା ଇମାମି ସିମେଣ୍ଟ କାରଖାନାର ରାସ୍ତା ନିର୍ମାଣକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକ। ଲିଜ୍ ଜମିର ମୂଲ୍ୟ ଦାବି କରି ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କର ଉତ୍ତେଜନା। ଗୋଟିଏ ପଟେ ପ୍ରଶାସନ ଜଙ୍ଗଲ ଜମି କିସମ ପରିବର୍ତ୍ତନ କରି ରାସ୍ତା ନିର୍ମାଣ ପାଇଁ ଦେଇଥିବା କହୁଥିବା ବେଳେ, ଅନ୍ୟପଟେ ସ୍ଥାନୀୟ ଅଞ୍ଚଳର ଜମିହୀନ ଲୋକଙ୍କ କହିବା କଥା, 50 ବର୍ଷ ତଳୁ ଏହି ଜମିକୁ ସରକାରଙ୍କଠାରୁ ଲିଜ୍ରେ ଆଣି ଚାଷ କରୁଥିଲେ, ଆଉ ଏଥିପାଇଁ ରାଜସ୍ୱ ମଧ୍ୟ ଦେଉଥିଲେ। ସେହି ଜମିକୁ ଇଡ୍କୋ ଛଡ଼େଇ ନେଇଛି ବୋଲି ଉତ୍ତ୍ୟକ୍ତ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କଳିଙ୍ଗନଗରରେ ରାସ୍ତା ନିର୍ମାଣକୁ ବିରୋଧ। ପିଲା ଛୁଆ ଧରି ନିର୍ମାଣ ସ୍ଥଳରେ ପହଞ୍ଚିଲେ ସ୍ଥାନୀୟ ବାସିନ୍ଦା। ଯାଜପୁର କଳିଙ୍ଗନଗର ଇମାମି ସିମେଣ୍ଟ କାରଖାନାକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ କାମ ଚାଲିଥିବା ବେଳେ ଏହାକୁ ବିରୋଧ କରାଯାଇଛି। ଶିଳ୍ପାଞ୍ଚଳ ମାଣତିରା ନିକଟରେ ରାସ୍ତା କାମକୁ ବିରୋଧ କରିଛନ୍ତି ରାସ୍ତା ପାଇଁ ଲିଜ୍ ଜମି ହରାଇଥିବା ଆଦିବାସୀ ପରିବାର। କମ୍ପାନୀ ରାସ୍ତା ପାଇଁ ଜମି ହରାଇବା ପରେ କାରଖାନାରେ କାମ ମିଳୁନଥିବା ଅଭିଯୋଗ ହୋଇଛି। ଜମିହରା ପରିବାରକୁ କ୍ଷତିପୂରଣ ଓ ନିଯୁକ୍ତି ଦାବି କରି ରାସ୍ତା କାମକୁ ବିରୋଧ କରାଯାଇଛି।
ଜୋର ଜବରଦସ୍ତ ଆଜ୍ଞା ଆମକୁ ଥାନାକୁ ଡକେଇକି ନୋଟିସ୍ ମାଧ୍ୟମରେ ଥାନାକୁ ଡକେଇଥିଲେ। ଡକେଇବା ପରେ ଆମକୁ କଥା କୁହାଇଦେଲେନି। ସେମାନେ ବହୁତ ବୁଝେଇଲେ, ଆମକୁ ବୁଝେଇଲେ, ଯେପରିକି ବର୍ଣ୍ଣବୋଧ ବହି ପଢ଼ିଲା ଭଳିଆ ବୁଝେଇଲେ, ଆମକୁ କଥା କୁହାଇଦେଲେନି। କିନ୍ତୁ ଆଜି ଜୋର ଜବରଦସ୍ତ ରାତି ବା ଦିନ ଲାଗି ପୋଲିସ ଫୋର୍ସ ଛିଡ଼ା କରି କାମ କରି ଚାଲିଛନ୍ତି। ଆମକୁ ଯେଉଁ ଭୟଭୀତ ବି ବହୁତ ଦେଖାଉଛନ୍ତି, ଗୁଳି କରିମୁ, ଇଏ କରିମୁ, ବହୁତ ପ୍ରକାର ଭୟଭୀତ ଦେଖାଉଛନ୍ତି।
ଆମେ ଚାହୁଁଛୁ ଆମ ଜାଗା ଯାଉଛି, ଆମେ ଏଠି ମରିମୁ। ଦାବି ପୂରଣ ହେଲେ ଆମେ ଏଠି ଯିମୁନୁ ନା ଯିମୁନୁ। ଆମ ଜାଗା ଉପରେ ଯଦି ଦାବି କରୁଛୁ, ଆମକୁ କିଛି ଦେନେ ଆମେ ଛାଡ଼ିବୁନୁ ନା ଏଇଠି ମରିମୁ।
ଜମିହରା ପରିବାର ରାସ୍ତା କାମକୁ ବିରୋଧ କରିଥିବା ବେଳେ ନିର୍ମାଣ ସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ତେବେ ରାସ୍ତା ଯାଉଥିବା ଜମି ଜଙ୍ଗଲ କିସମର କହି ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଶାସନିକ ଅଧିକାରୀ। ଇଡ୍କୋ ପକ୍ଷରୁ ଜଙ୍ଗଲ ଜମିର କିସମ ପରିବର୍ତ୍ତନ କରି ରାସ୍ତା ନିର୍ମାଣ ପାଇଁ ସିମେଣ୍ଟ କାରଖାନାକୁ ଦିଆଯାଇଥିବା କହିଛନ୍ତି ଦାନଗଦି ତହସିଲଦାର।
ପରିସ୍ଥିତି ଶାନ୍ତିପୂର୍ଣ୍ଣ ଅଛି। ଆମେ ତାଙ୍କୁ କନଭିନ୍ସ କରୁଛୁ। ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମଧ୍ୟ ତହସିଲଦାର ମ୍ୟାଡ଼ାମ୍ ଅଛନ୍ତି, ଇଡ୍କୋର ମ୍ୟାନେଜର ବି ଅଛନ୍ତି। ଆମେ ତାଙ୍କୁ ବୁଝାବୁଝି କରି ଉଠେଇବୁ।
ଯେହେତୁ ଏଇଟା ସରକାରୀ ଜମି ଏବଂ ଇଡ୍କୋ ଦ୍ୱାରା ଅଧିକୃତ ହୋଇସାରିଛି ଏବଂ ଜଙ୍ଗଲ କିସମ ଜମି, ତେଣୁକରି ଲୋକଙ୍କୁ ଆମେ ବୁଝାସୁଝା କରୁଛୁ। ଲୋକଙ୍କର ତ ସତ୍ତ୍ୱ ନାହିଁ ଏ ଜମି ଉପରେ, ଲୋକଙ୍କୁ ବୁଝାସୁଝା କରୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ।
ସବୁ ପ୍ରକାର ତର୍ଜମା କଲା ପରେ ଦେଖାଯାଇଛି ଯେ ଲୋକଙ୍କର କୌଣସି ରାଇଟ୍ସ ଟାଇଟିଲ୍ ନାହିଁ। ନିୟମ ଦୃଷ୍ଟିରୁ ଯେ ଯାହା ଷ୍ଟେପ୍ ନେବା କଥା ଆମେ ଗଲା ବର୍ଷଟେ ହେଲାଣି ଏଇଆ ତର୍ଜମା ଚାଲିଥିଲା। ବର୍ଷଟେ ହେଲା ରୋଡ଼ କନଷ୍ଟ୍ରକ୍ସନ୍ ହେଇପାରୁନଥିଲା, କିନ୍ତୁ ଏବେ ଆମେ ତାକୁ ଲୋକଙ୍କୁ ତ ବୁଝେଇ ଦିଆହେଇଛି କି ତାଙ୍କର ନାହିଁ, ରୋଡ଼ କନଷ୍ଟ୍ରକ୍ସନ୍ ଚାଲିବ।
ଜମିହୀନଙ୍କୁ ଜମି ଯୋଗାଇବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ କଳିଙ୍ଗନଗରରେ ଭୂମିହୀନମାନେ ଦୀର୍ଘ ବର୍ଷ ତଳୁ ସରକାରଙ୍କଠାରୁ ଲିଜ୍ ସୂତ୍ରରେ ପାଇଥିବା ଜମିକୁ ହରାଇ ଏବେ ଚିନ୍ତାରେ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।